କି ସେ ଚାଷୀ ମାନକେ କହୁଛନ୍ କି ତମେ ମାନେ ଆଉ ଧାନ ଚାଷ ନାଇଁ କର। ମେ ବି ସାୟଦ ସେ ପହଲା ମୁଖ୍ୟମନ୍ତ୍ରୀ ହେଇଛନ୍ ପଶ୍ଚିମ ଓଡ଼ିଶା କେ ତାଙ୍କର ଜୀବନରେ କେଭେ ନାଇଁ ଆସିଥେ, ପହଲା ପହଲା ଏଇଟା ଆସୁଛନ୍, ହେଥିଲାଗି ଆମର ପଶ୍ଚିମ ଓଡ଼ିଶାର ମାଟି କେ ସେ ନାଇଁ ଜାଣି ପାରବାର ଏଇ ଜାଗାରେ କେନ୍ ଚାଷ ପ୍ରକୃତିରେ ହେଇପାରସି କହିକିନା, ଏଇ ଜାଗାରେ ଯେନ୍ ୱେଦର ଅଛେ, ଜଳବାୟୁ ଅଛେ, କେ ଚାଷ କେ ସହଯୋଗ କରସି କହିକିନା, ହେତର ଲାଗି ସେ ଏନ୍ତା ମନ୍ତବ୍ୟ ଦେଇଛନ୍। ତାହାକୁ ପଚରାବାର ଲାଗି ଚାହୁଁଛ ବୋଧେ ଆମେ ପଦ୍ମ ଫୁଲ ଚାଷ କଲେ ସେ ଘିନବେ କେ ବୋଲି ପଚରାମା ନେକ୍ସଟ ଟାଇମ ରୁ ତାହାକୁ ଆସିଲା ଏଇ ଜିନିଷଟା। କ୍ୟା ହେଲା ଯେ ଆମେ ସୋଚ ବେକାରଟା କି ଧାନ ଚାଷ କରିଯିମା କି ଯାହା ତାହା କରିଯିମା, ପଦ୍ମ ଫୁଲ ଚାଷ କର୍ମା ଯେ ସେ ଘିନବେ ପରେ ସେଟା କହିବେ ନେକ୍ସଟ ଟାଇମ ଆସିକିନା ଏଇ ଜାଗାରେ। ନିଶ୍ଚିତ ଭାବରେ ଆପଣମାନେ ବହୁତ ବଲ ସଂଗ୍ରାମ କରୁଛନ୍ ସରକାରର ଏଗେନଷ୍ଟରେ, ତାର ଦୁର୍ନୀତି ବିରୋଧରେ। ଆଉ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସବୁବେଳେ ଆପଣଙ୍କର ସାଙ୍ଗେ ଥିଲେ ଆଉ ଆଗକେ ବି ରହିବେ। ଆପଣ ଯେତେ କ୍ଷେତ୍ରରେ ଆଗକେ ଯାଉନ୍, ଯେଣୁ ବି ସଂଗ୍ରାମ କରୁନ୍, ରାସ୍ତାରେ ହଉ, କେନ୍ସି ପବ୍ଲିକ ଅଫିସରେ ହଉ, ଆମେମାନେ ସବୁବେଳେ ଆପଣଙ୍କର ମାନଙ୍କର ସାଙ୍ଗେ ଅଛୁ। ମୋର ଆଗରୁ ତ ମୋର ପୂର୍ବ ବକ୍ତା ମାନେ ସବୁ ଆପଣଙ୍କୁ ବୁଝେଇ ସାରିଛନ୍, ମୁଇଁ ବେଶୀ କିଛି ନାଇଁ କହେ ଏଇ ଜାଗାରେ। ମୁଇଁ ବସ୍ ଏତ୍କି କହେମି, ଯେତେବେଲେ ବି ମୁଇଁ ଜାଗାକେ ଆସୁଥିଲି ଆଗରୁ, କେନ୍ସି ବି ପ୍ରୋଗ୍ରାମରେ ହଉ, କେନ୍ସି ବି ଗାଁକେ ଯାଉଥିଲୁ, ସେ ଜାଗାରେ ବହୁତ ଖୁସ ଲାଗୁଥିଲା। ଦେଖୁଥିଲୁ, ମତଲବ ଲେଡି ମାନେ ଆସିକିନା କହୁଥିଲେ କି ସେମାନେ କେତେ ଖୁସ ଅଛନ୍। ଏ ଜାଗାରେ ଯେତେବେଳେ ସୁଶାନ୍ତ ଆଜ୍ଞା ଥିଲେ, ସେ ଛୁଆମାନଙ୍କର ବିହାଘରନୁ ଆରମ୍ଭ କରି ପାଠ ପଢ଼ାନୁ ଆରମ୍ଭ କରି ଛୋଟ ଛୋଟ ଖର୍ଚ୍ଚା ତକ ସେ ସବୁ ବହନ କରୁଥିଲେ। ହେଲେ ଏଇ ଜାଗାରେ ସରକାର ପରିବର୍ତ୍ତନ ହେଲା, ଦୁସରା MLA ଗୋଟେ ଆସିଲେ, ଇହାନି ଯଦି କେନ୍ସି ଲେଡି, କେନ୍ସି ମା ତାଙ୍କର ଦୁଃଖ ବି ଯଦି ସୋସିଆଲ ମିଡିଆରେ କହୁଛନ୍, ତାଙ୍କୁ କାଣା ପ୍ରୋବ୍ଲେମ ହଉଛି, ଆର ଦିନ ଯାଇକିନା ତାଙ୍କର ଗୁଣ୍ଡାଗର୍ଦ ମାନେ ତାହାକୁ ପିଟିକିନା ନେକ୍ସଟ ଦିନ ସୋସିଆଲ ମିଡିଆରେ ସେମାନେ ଛାଡୁଛନ୍ କି ନାଇଁ ଆମର ଇନୁ ସବୁ ଭଲ ଅଛି, ଆମେ ମାନେ ଭୁଲରେ ସେଟା କହିଦେଇଥିଲୁ କହିକିନା। ହଉଛେ କି ନାଇଁ ହେବା ଏଇ ଜାଗା ଥି? ତ କେନ୍ତା କରି ଆମେ ମାନମା ଏଇଟା ଆମର ଲୋକଙ୍କର ସରକାର କହିକିନା? ଆମେ କେନ୍ତା କରି ମାନମା ଏଇଟା ଆମର ଚାଷୀଙ୍କର ସରକାର କହିକିନା? କେନ୍ତା କରି ଆମେ ମାନମା ଏଇଟା ଆମର ମା ମାନଙ୍କର ସରକାର କହିକିନା? ଖାଲି କହିଦେଲେ ନାଇଁ ହୁଏ, ଏଇ ଜାଗାରେ କରିକିନା ଦେଖାବା ଲାଗି ପଡସି। ଯେତେବେଲେ ବି ଆମେ ଏଇ ଜାଗାରେ ଆସୁଛୁ, ଦେଖୁଛୁ, ଏଇ ଜାଗାରେ ପ୍ରଚାର ପ୍ରସାର ବହୁତ ଏଇମାନଙ୍କର, ବଡ଼ ବଡ଼ ଭାଷଣ ଖାଲି, ଅଲଗା କିଛି ନାଇଁ। ସେ ପୋଷ୍ଟର ମାନେ ଏତେ ଲଗେଇଦେବେ, କେନ୍ସି ମିନିଷ୍ଟର ଆସିଲେ ଯେ ସେମାନକେ ମତଲବ ଆପଣ ଦେଖି ବି ନାଇଁ ପାରନ୍ ରାସ୍ତାରେ ରାସ୍ତା କେନ୍ଟା ହେ, ପୋଷ୍ଟର କେନ୍ଟା ଯେ। ହେଲେ ଏମାନକେ ସେ ପୋଷ୍ଟର ଲଗାବାର ପଇସା ଅଛି, ଚାଷୀ କେ ଦେବାର ଲାଗି ପଇସା ନାଇନ। ଭାବି ଦେଖୁନ୍ ଏଇଟା କେନ୍ତା ସରକାର ଯେ। ଯେତେବେଲେ ଆସୁଛନ୍ ଏ ଜାଗାରେ ଗୋଟେ ମିନିଷ୍ଟର, CM ଆସୁଛନ୍ ଏ ଜାଗାରେ, ମୁଁ ଶୁଣୁଥିଲି ସମସ୍ତେ କହୁଥିଲେ କି ସେ ଚାଷୀ ମାନକେ କହୁଛନ୍ କି ତମେ ମାନେ ଆଉ ଧାନ ଚାଷ ନାଇଁ କର। ମେ ବି ସାୟଦ ସେ ପହଲା ମୁଖ୍ୟମନ୍ତ୍ରୀ ହେଇଛନ୍ ପଶ୍ଚିମ ଓଡ଼ିଶା କେ ତାଙ୍କର ଜୀବନରେ କେଭେ ନାଇଁ ଆସିଥେ, ପହଲା ପହଲା ଏଇଟା ଆସୁଛନ୍, ହେଥିଲାଗି ଆମର ପଶ୍ଚିମ ଓଡ଼ିଶାର ମାଟି କେ ସେ ନାଇଁ ଜାଣି ପାରବାର ଏଇ ଜାଗାରେ କେନ୍ ଚାଷ ପ୍ରକୃତିରେ ହେଇପାରସି କହିକିନା, ଏଇ ଜାଗାରେ ଯେନ୍ ୱେଦର ଅଛେ, ଜଳବାୟୁ ଅଛେ, କେ ଚାଷ କେ ସହଯୋଗ କରସି କହିକିନା, ହେତର ଲାଗି ସେ ଏନ୍ତା ମନ୍ତବ୍ୟ ଦେଇଛନ୍। ତାହାକୁ ପଚରାବାର ଲାଗି ଚାହୁଁଛ ବୋଧେ ଆମେ ପଦ୍ମ ଫୁଲ ଚାଷ କଲେ ସେ ଘିନବେ କେ ବୋଲି ପଚରାମା ନେକ୍ସଟ ଟାଇମ ରୁ ତାହାକୁ ଆସିଲା ଏଇ ଜିନିଷଟା। କ୍ୟା ହେଲା ଯେ ଆମେ ସୋଚ ବେକାରଟା କି ଧାନ ଚାଷ କରିଯିମା କି ଯାହା ତାହା କରିଯିମା, ପଦ୍ମ ଫୁଲ ଚାଷ କର୍ମା ଯେ ସେ ଘିନବେ ପରେ ସେଟା କହିବେ ନେକ୍ସଟ ଟାଇମ ଆସିକିନା ଏଇ ଜାଗାରେ। ଆହୁରି ମୁଇଁ ଏତ୍କି କହେମି ଏଇ ଜାଗାତି, ଯେତେବେଲେ ବି ମାନେ ଆସିଥିଲେ କହିଥିଲେ କି ଆମେ ମାନେ 3100 ଟଙ୍କା MSP ଦେମୁ, MSP ବୃଦ୍ଧି ନାଇଁ କନି, ସେଟା ଇନପୁଟ ଆସିଷ୍ଟାନ୍ସ ହିସାବେ 800 ଟଙ୍କା ଦେଲେ। ହେଲେ ଇହାନି ଯେତେବେଲେ 69 ଟଙ୍କା MSP ବଢଲା, ସେ 69 ଟଙ୍କା ବି ମାନେ ଚାଷୀ ଭାଇ ମାନଙ୍କର ଖାଇଦେଲେ। ଭାବି ଦେଖୁନ୍, ଯେନ୍ତା କରି ହେଲେ ଆମେ 3100 ଟଙ୍କା ଦେମୁ, ଲେକିନ ଆମେ 3169 ଟଙ୍କା, ବୋଲେ ସେ 3100 ଟଙ୍କା, 3169 ଟଙ୍କା ନାଇଁ ଦଉ। ସେମାନେ 69 ଟଙ୍କାର ମହତ୍ଵ ନାଇଁ ଜାନି ଆକ୍ଚୁଆଲିରେ। ଗୋଟେ ଚାଷୀ ଲାଗି ସେଟା କାଣେ, ତାର ଛୁଆ ସେ ଜାଗାରେ ଗୋଟେ ବୁକ୍ଟେ ଘିନି ପାରବା, ଗୋଟେ କପିଟେ ଘିନି ପାରବା, ଗୋଟେ ଡଟ୍ ପେନ୍ଟେ ଘିନିକିନା ସେ ଲେଖି ପାରବା। ଆଉ ଏନ୍ତା ଏନ୍ତା କରି କେତେ ହଜାର କୋଟି ମାନେ ରଖିଥିବେ ଆଉ ଏଇ ପୋଷ୍ଟର ଲଗାବେ ଯେ ସେଟା ଆପଣ ମାନେ ବି ଭାବି ନା ପାରତ କି ମୋର ବି କଳ୍ପନାର ବାହାରେ। ଉପମୁଖ୍ୟମନ୍ତ୍ରୀ ଜାଗାରେ କହୁଛନ୍, ସେଟା ମୁଇଁ ଆଗରୁ ଅଲରେଡି କହିସାରିଥିଲି ଆମର ଅତାବିରାରେ କି ଚାଷୀ ମାନକେ କହିଲେ କି ନଟଙ୍କି କରୁଛନ୍। ବୋଧେ ମହାରାଜ ଭୁଲି ଯାଇଛନ୍, ସେ ନଟଙ୍କି ଯେନ୍ ମାନେ ବି କରସନ୍ ସେମାନେ ବି ତାଙ୍କର ପେଟ ପୁଷବାର୍ ଲାଗି ଆଉ ଘର ଚଲାବାର୍ ଲାଗି ନଟଙ୍କି କରସନ୍, ଅଲଗା କେନ୍ସି ଲାଗି ନଟଙ୍କି ନାଇଁ କରନ୍। ଇ ଜାଗାରେ ଚାଷୀ ଭାଇ ମାନେ ବି ନିଜର ହକ୍ ଲାଗି କରୁଛନ୍ ଆନ୍ଦୋଳନ। ଇ ଜାଗାରେ ଚାଷୀ ଭାଇ ମାନେ ଯଦି ରାଜରାସ୍ତାକେ ଓହ୍ଲଉଛନ୍, ନିଜର ଦାବି ରଖବାର ଲାଗି ଓହ୍ଲଉଛନ୍, ତାଙ୍କର ପ୍ରତି ଅନ୍ୟାୟ ହଉଛେ କହିକିନା ଓହ୍ଲଉଛନ୍, ଅଲଗା କେନ୍ସି ଜିନିଷ ଲାଗି ନାଇଁ ଓହ୍ଲାବାର। ତ ଆପଣ ଯେନ୍ ଚାଷୀ ମାନକେ ଅପମାନ ଦଉଛନ୍, ସେ ଜିନିଷଟା ନାଇଁ କରୁନ୍। କେତେବେଲେ କହୁଛନ୍ ବରଗଡ଼ର ଚାଷୀ ମାନେ ବେଶୀ ସାର ଦଉଛନ୍, ହେଥିଲାଗି କ୍ୟାନ୍ସରର ଜିମ୍ମେଦାର, ବରଗଡ଼ ଜିଲ୍ଲାରେ ବେଶୀ କ୍ୟାନ୍ସର ହଉଛେ। ଏଇଟା ସବୁ ସେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ମାନେ ଦେଇ ଚାଲିଛନ୍। ଆମେ ସମସ୍ତେ ଜାଣିଛୁ ଯେ କହନ୍ତୁ ନା, ଯେନ୍ ମାନେ ସିଲଭର ସ୍ପୁନ ନେଇକିନା ୟା ଫିର ବଡ଼ ଲୋକର ଘରେ ଜନ୍ମ ହେସନ୍, ସେମାନେ ଦୁଃଖ କେ ନାଇଁ ବୁଝନ୍। ପ୍ରକୃତରେ ସେ ବୋଧେ ଏଇଟା ଆକ୍ଚୁଆଲି ପ୍ରୁଭ କରତେ ଯାଉଛନ୍ ଯେ ମହାରାଜର ଛୁଆ ହେଇକିନା ଗୋଟେ ମହାରାଜ ହେଲେ ଚାଷୀ ମାନଙ୍କର ଦୁଃଖ ସେ ବୁଝି ନାଇଁ ପାରବା। ସେ କେ ହେଲେ କି ଅଲରେଡି ହେନ୍ତା ଜାଗାରେ ରହି ଆସୁଛନ୍, ସେ ନାଇଁ ଜାନି ଗ୍ରାଉଣ୍ଡ ଲେଭେଲରେ କେଭେ କେନ୍ତା କାଣା ହଉଛେ ଯେ। ଯେନ୍ ଚାଷୀ ଭାଇ ମାନେ ବିଶ୍ୱାସ କରିକିନା ସରକାର କେ ଆଣିଥିଲେ, ଯେନ୍ ମା ମାନେ ବିଶ୍ୱାସ କରିକିନା ଏଇ ସରକାର କେ ଆଣିଥିଲେ, ଇହାଦେ ତାଙ୍କର ବିଶ୍ୱାସରେ ଏକା ବିଷ ମିଶା ଯାଇଛି। ଯେନ୍ ଚାଷୀ ଭାଇ ମାନେ ନିଜର ହକ୍ ଲାଗି ଆନ୍ଦୋଳନ କରୁଛନ୍ ବାରମ୍ବାର, ମତେ ସୋର ଅଛେ, ଆମେ ଯେତେବେଲେ ବରଗଡ଼ ମତଲବ ଗୋଟେ ଝିଅକେ ଜାଲି ଦିଆ ହେଇଥିଲା, ଆମେ ମାନେ ସ୍ନେହାଙ୍ଗିନୀ ମ୍ୟାଡମ ଥିଲେ, ମୁଇଁ ଥିଲି, ମାନିନୀ ମ୍ୟାଡମ ଥିଲେ, ସମସ୍ତେ ବୁର୍ଲା ଯାଇଥିଲୁ। ଆଉ ହେଇ ଦିନ ସୋହେଲା ବ୍ଲକରେ ଚାଷୀ ମାନେ ଆନ୍ଦୋଳନ କରିଥିଲେ ଆଉ ତାହାକୁ ଜେଲ ଭିତରେ ଭରି ଦେଇଥିଲେ, ହେଇଥିଲା ଏଇ ଜିନିଷଟା। ତ ଆପଣ ଭାବି ଦେଖୁନ୍, ଯେନ୍ ଦେଶଟା ସ୍ୱାଧୀନ ହେଇଛି ଆନ୍ଦୋଳନ କରିକିନା, ଯେନ୍ ଜାଗାରେ ପ୍ରତ୍ୟେକ ବ୍ୟକ୍ତିର ହକ୍ ଅଛି ଆନ୍ଦୋଳନ କରବାର ଲାଗି, ଜାଗାରେ ଆନ୍ଦୋଳନ ହେଇ ଏକା ନାଇଁ ଦେବାର, ସେମାନେ ସେ ଆମର ହକ୍ ତକ୍ ଛିନି ନଉଛନ୍, ଚାଷୀ ଭାଇ ମାନକେ ସେମାନେ ଜେଲ ଭିତରେ ଭରି ଦଉଛନ୍। ଇ ପ୍ରକାର ଦୁର୍ନୀତି ଜାଗାରେ ଚାଲିଛେ। ଆପଣ ପ୍ରତ୍ୟେକ ଜାଗାକେ ଯାଉନ୍, ପ୍ରତ୍ୟେକ ମଣ୍ଡିକେ ଯାଉନ୍, ସବୁ ଜାଗାରେ କଟନୀ ଛଟନୀ ହଉଛେ। କାଁ ବୋଲି କହିଥିଲେ ମାନେ ଆମେ ଆସିଲେ କଟନୀ ଛଟନୀ ନାଇଁ ହୁଏ। କେନ୍ ଜାଗାରେ କଟନୀ ଛଟନୀ ବନ୍ଦ ହେଲା ନ କେ? ଉଲ୍ଟା କଟନୀ ଛଟନୀ ଆହୁରି ବଢି ଯାଇଛି। ଇହାନି ଯେନ୍ କହୁଛନ୍ ମିଲର ମାନେ ଧାନ ନାଇଁ ନେବା, କାହାର ପ୍ରରୋଚନାରେ ମାନେ ଧାନ ନାଇଁ କିଣବାର ମିଲର ମାନେ? ମେ ବି ତାଙ୍କର ସେ ମିଲି ଭଗତ ଥିବା, ସମସ୍ତେ ମିଶି ଯାଇଥିବେ କି ତମେ ଏନ୍ତା କରବ, ତାପରେ ଚାଷୀ ମାନେ ହଇରାଣ ହେବେ। ଯେତେବେଲେ ଆମର 400 କୁଇଣ୍ଟାଲ ଧାନ ଆସୁଥିଲା, ଇହାଦେ ପ୍ରତ୍ୟେକ ଚାଷୀର କଟି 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 କାହାର 200 କୁଇଣ୍ଟାଲ ଆସୁଛେ, କାହାର 100 କୁଇଣ୍ଟାଲ ଆସୁଛେ, ତ କାହାର 50 କୁଇଣ୍ଟାଲ ଆସୁଛେ। ତ ଇ ପ୍ରକାର ଅବ୍ୟବସ୍ଥା ଏଇ ଜାଗାରେ ଚାଲିଛି ଆଉ ତାର ବିରୋଧ ଆମେ ମାନେ କର୍ମା। ସେ ତାର ବିରୋଧ ଆମର ଅତାବିରାରୁ ଆରମ୍ଭ ହେଇଛେ, ଆଜି ଏଇ ଜାଗାରେ ହଉଛେ ସୋହେଲାରେ, ଆଉ କେତେ ଦିନ ପରେ ଆମର ବିଜେପୁରରେ ହେବା, ତାପରେ ପଦମପୁରରେ ହେବା, ଲାଷ୍ଟରେ ବରଗଡ଼ରେ ହେବା। ଇ ଯେତେ ଚାଷୀ ଭାଇ ମାନେ ଅଛନ୍, ମୁଇଁ ସମସ୍ତଙ୍କୁ ଅନୁରୋଧ କରମି କି ଆପଣ ମାନେ ସବୁ ଜାଗାରେ ଉପସ୍ଥିତ ରହିବେ, ନିଜର ହକ୍ ଲାଗି ଲଢ଼ବେ। ଆମେ ସମସ୍ତଙ୍କୁ ମିଶିକିନା ଲଢ଼ମା ବେଲେ ନିଶ୍ଚିତ ଭାବରେ ସରକାରକେ ହରେଇ ପାରମା।